ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀଙ୍କ ବିକ୍ଷୋଭ। ସୋସାଇଟିରେ ଧାନ ନ ଉଠିବାରୁ ତାତିଲେ ଚାଷୀ। ଢେଙ୍କାନାଳ ଜୋରନ୍ଦା ଓ ଗନ୍ଦିଆ ରାସ୍ତାକୁ କାଇମାଟି ଛକରେ ଅବରୋଧ। ଧାନ ନ ଉଠିବାରୁ ଢେଙ୍କାନାଳ ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଆଜି ସଦର ବ୍ଲକ କାଇମାଟି ସୋସାଇଟିରେ ଧାନ ନ ଉଠିବାରୁ ଚାଷୀମାନେ ଏକତ୍ରିତ ହୋଇ ଢେଙ୍କାନାଳ ଜୋରନ୍ଦା ଓ ଗନ୍ଦିଆ ରାସ୍ତାକୁ କାଇମାଟି ଛକଠାରେ ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଜମା ହୋଇଥିବା ଦେଖିବାକୁ ମିଳିଛି। ଧାର୍ଯ୍ୟ ଲକ୍ଷ୍ୟଠାରୁ 50%ରୁ କମ୍ ଧାନ କ୍ରୟ ହୋଇଥିବା ବେଳେ ଧାନ ମଣ୍ଡି ବନ୍ଦ କରିଦିଆଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମର ବେଲଟିକିରି ପ୍ୟାକ୍ସରେ 5 ଗୋଟି ପଞ୍ଚାୟତକୁ ନେଇ ଆମର ବେଲଟିକିରି ପ୍ୟାକ୍ସ, ସେଠି ଆମର ଧାନ ମଣ୍ଡିରେ ଅନିୟମିତତା ହେଇଛି। ଆମର ବର୍ତ୍ତମାନ ଫେବୃଆରୀ ଲାଷ୍ଟ ସୁଦ୍ଧା 41,000 କୁଇଣ୍ଟାଲ ଧାନ ଏଠୁ ଚାଷୀଙ୍କର ଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 20,000 କୁଇଣ୍ଟାଲ ଧାନ ଏଠୁ ଯାଇଛି, ଆଉ 21,000 କୁଇଣ୍ଟାଲ ଧାନ ଲୋକଙ୍କ ପାଖରେ ଅଛି।
ଚାଷୀମାନଙ୍କର ଏତେ ବଡ଼ ସୋସାଇଟି କି ଦୁଇଟା ମଣ୍ଡି, ଯାହାକି ଦୁଇଟା ମଣ୍ଡି ସୃଷ୍ଟି କରାଗଲେ, ଦୁଇଟା ମଣ୍ଡି ସୃଷ୍ଟି ହେଇଗଲେ ଯାହାକି ଡିଭାଇଡେଡ଼ ହେଇଯିବ, ଯାହାକି ଲୋକ ସୁବିଧାରେ ସୁରୁଖୁରୁରେ ଧାନ ଦେଇପାରିବେ। ଏଇଭଳିଆ ବ୍ୟବସ୍ଥା କଲେ ଯଦି ଆମ ଓଡ଼ିଶା ସାରା ବି ଏ ବ୍ୟବସ୍ଥା କରିବା ଦରକାର, କାହିଁକିନା ସୁରୁଖୁରୁରେ କିନ୍ତୁ ଚାଷୀ ଦେଇଦେବେ ଧାନ।
ଗୋଟେ ଗାଡ଼ି ନେବା କଥା ଦିନକୁ ଯଦି 1000 କୁଇଣ୍ଟାଲ, ସେ ଆସି ଯଦି ଯୋଡ଼େ ଗାଡ଼ି 400 500 ନେବ, ପୁଣି ରାତି ଭିତରେ ତାଙ୍କ ଧାନ ଆଉ ଗାଡ଼ି ଆସିକି ଯାଉଛି। ଏଇଭଳିଆ ସବୁ ବ୍ଲାକ୍ ଜିନିଷ ହେଉଛି। ଏଣୁ ଆମ ଚାଷୀମାନେ ବହୁତ ହଇରାଣ ହେଉଛୁ। ଆମର ଧାନ 40,000 କୁଇଣ୍ଟାଲ ଯିବା କଥା, 20,000 କୁଇଣ୍ଟାଲ ଯାଇଛି, ଆହୁରି ଅଧା ଧାନ ଆମର ଅଛି। ଆମେ ଅଧା ଚାଷୀ ରହିଯାଇଛୁ, ଧାନ ଆମର ମୂଳରୁ ଘରୁ ଯାଇନି।
ଗତ ମାର୍ଚ୍ଚ 13 ତାରିଖରେ ମୋର ରେଜିଷ୍ଟ୍ରେସନ୍ ଧାନ ଦେବା ପାଇଁ ଥିଲା। ତ ମୁଁ 12 ତାରିଖରେ ଯାଇଥିଲି ଟୁକୁନ ଆଣିବା ପାଇଁ। ଟୁକୁନ ଆଣିବା ପାଇଁ ଯେତେବେଳେ ଗଲି, ସେ କହିଲେ 6 ତାରିଖର ତ ଟୁକୁନ ଦିଆହେଇନି, ଆଉ ଆପଣଙ୍କୁ କ'ଣ ଦେବୁ 13 ତାରିଖର। ମୁଁ କହିଲି ତାହେଲେ କେଉଁଠି ଅସୁବିଧା ରହୁଛି 6 ତାରିଖ? ନା, ଆମର ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଛି, ଆଉ ଯେତେବେଳେ ଆପଣ ଫୋନ୍ ନମ୍ବର ଦେଇଥାନ୍ତୁ, ଯେତେବେଳେ ଟାର୍ଗେଟ୍ ଆସିବ ସେତେବେଳେ ଦେବେ।
ରାଜ୍ୟ ସରକାରଙ୍କଠାରୁ ଅଧିକା ଧାନ କିଣିବା ପାଇଁ ଅନୁମତି ଆସିଲେ ପୁନର୍ବାର ଧାନ କିଣାଯିବ ବୋଲି ବିଭାଗୀୟ ଅଧିକାରୀମାନେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ବେଲଟିକିରି ସେବା ସମବାୟ ସମିତିର ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ତ ଆମର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ଆସିଛନ୍ତି ଚାଷୀଙ୍କ ସହିତ ସହଯୋଗ କରିବା ପାଇଁ। ବର୍ତ୍ତମାନ ସେକ୍ରେଟାରୀ ଯେତିକି ତାଙ୍କୁ ଟାର୍ଗେଟ୍ ଆସାଇନ୍ କରାଯାଇଛି 3500, ସେତକ କେମିତି ଉଠିବ ସେଥିପାଇଁ ଆମେ ପଦକ୍ଷେପ ନେବୁ।
ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ରାଜ୍ୟ ସରକାର କମ୍ ଧାନ କିଣିବାକୁ ଅନୁମତି ଦେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।